ହାଇ, ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଶ୍ୱରୀ। ଆଶା କରୁଛି ଆପଣମାନେ ବହୁତ ଭଲ ଭାବରେ ଥିବେ। ଆଜିର ଭିଡ଼ିଓଟା ଯିବା ହଳଦୀ ଚାରକର୍ମ ଆଉ ନାନୀ ଗୁରୁ କରିଛନ୍, ସାନ ନାନୀ ବଡ଼ ନାନୀକେ ଗୁରୁ କରିଥିଲେ। କର୍ଣ୍ଣମନ୍ତ୍ର ନେଲା ପରେ ଆମର ବରୁ କରାଯାଏସି ବ୍ରତଟା। ତ କେତେ ମଜା ମସ୍ତି ହେବା ଆପଣମାନଙ୍କୁ ପାର୍ଟ 2 ଏଇଟା ଦେଖାଉଛେଁ। ପାର୍ଟ 1ରେ ତ ମଉଲା ଭାରରେ ଗଲା, ଏଇଟା ତ ହଳଦୀ ଚାରକର୍ମ ଆଉ ଗୁରୁରେ ଯିବା ପ୍ରଥମ। ତ ବହୁତ ଦିନ ଏଇଟା ୱେଟ୍ କରିଥିଲୁ ଆମେ, କୋଭିଡ଼ରେ ଅଟକି ଯାଇଥିଲା, ମାନେ ଆମର ଏ ବ୍ରତଟା ବହୁତ ଦିନ ହେବାର ଥିଲା, 1.5 ବର୍ଷ ଅଟକି ଗଲା। ତ ଏଇଟା ମଜା ମସ୍ତି କରୁଛୁ, ବହୁତ ଦିନ ଡ୍ରିମ୍ ପୁରା ହେଲା। ଆମେ ନାଚ ଗୀତ ବହୁତ କିଛି ଭାବିଥିଲୁ ଆଉ ମୋର ବି ବହୁତ ଇଚ୍ଛା ଥିଲା ନୂଆ ନୂଆ ସମ୍ବଲପୁରୀ ଶାଢ଼ୀ, ପାଟ ଶାଢ଼ୀ ପିନ୍ଧିବି ବୋଲି। ଆଜି ଗୋଟେ ସମ୍ବଲପୁରୀ ଶାଢ଼ୀ ପିନ୍ଧିଛେ, କାଲି ଗୋଟେ ପାଟ ପିନ୍ଧିବି, ପରଦିନ ଗୋଟେ ସମ୍ବଲପୁରୀ ଶାଢ଼ୀ ପିନ୍ଧିବି, ଏଇଟା ହିଁ ମୋର ଖ୍ୱାଇଶ ଥିଲା। ତ ଏଇଟା ବଡ଼ ନାନୀକେ ସାନ ନାନୀ ଗୁରୁ କଲେ, ମାନେ କର୍ଣ୍ଣମନ୍ତ୍ର ନେଲେ, ଦେନ୍ ଯାଇକି ଆମେ ଚାର କର୍ମରେ ବସିପାରିବେ। ତାପରେ କି ହଳଦୀ ଗଂସନ ହେବା ଯେନ୍ଟାକି କରାହେସି। ନାନୀ ଗଇଁ ବସିଛନ୍ ଚାର କର୍ମରେ। ଆମର ନଅ କର୍ମ ହେସି ବ୍ରତରେ ବ୍ରାହ୍ମଣମାନଙ୍କର, ଯେନ୍ଟାକି ଚାର କର୍ମଟା ଆଗର ଦିନ ସାରିଦେସୁଁ ଆଉ ପାଞ୍ଚ କର୍ମଟା ବ୍ରତ ଦିନ ହିଁ ହେସି। ଆଉ ଏଇଟା ଶିବ ଥାଲ ଧରା ହେସି। ବହୁତ ହି ମାନେ ଆମର୍ ବ୍ରାହ୍ମଣ କାଷ୍ଟରେ ଏଇଟା ଗୋଟେ ମାନେ ଅଧା ବିହା ବାଗିଟା। ଆଉ ଏଇଟା ନାନୀ ଚାର କର୍ମ ବୋଲେ ଏଇ ପର୍ପଲ୍ କଲର୍ର ଶାଢ଼ୀ ପିନ୍ଧିଥିଲେ, ବାଇଗିନୀ କଲର୍ର, ରେଡ଼୍ ବାଇଗିନୀ, ବହୁତ ବଢ଼ିଆ ଲାଗୁଥିଲା। ଚାର କର୍ମରେ ଗୋଟେ ପିନ୍ଧିଥିଲେ ଯେନ୍ଟାକି ମଉଲା ଭାର ଢୁକାଲା ବେଲେ। ଆଉ ମୁଇଁ ଏଇଟା ଭାଗ ଭାଗ କରିଦେଇଛେଁ ବୋଲି ଏନ୍ତା ଲାଗୁଛେ। 2-3 ଦିନର ପ୍ରୋଗ୍ରାମଟା ତ ଯିବା ହିଁ ଯିବା ଏନ୍ତା। ତାପରେ ବ୍ରତ ଅଛି, ଡାଲ ଭୁଜି ଅଛି, କେନ୍ତା ଆଇଲୁ ଗଲୁ ସବୁ ଅଛି, ଆପଣମାନେ ନିଶ୍ଚୟ ଦେଖୁନ୍। ବଡ଼ ନାନୀକେ ଗୁରୁ କଲେ ବୋଲେ ଗୁରୁ ବାପାଟା ହେଲେ ଗଇଁ। ଆଉ ଏଇଟା ଆମେ ସମସ୍ତେ ବସିକିନା ଯେନ୍ତା ଗଲୁ ମଉଲା ଭାର ଏଣ୍ଟ୍ରି କଲା ପରେ ତାପରେ ଏଇଟା ଗୁରୁ ଖୁଆନି କଲେ, ଗୁରୁ ଖୁଆନି ବୋଲଛେ ମାନେ ଗୁରୁ ମନ୍ତ୍ର ନେଲେ। ଏନ୍ତା କର୍ଣ୍ଣ ମନ୍ତ୍ରଟା ଏନ୍ତା ନିଆଯାଏସି। ଦେଖୁନ୍, ବ୍ରାହ୍ମଣ ମନ୍ତ୍ର ପଢ଼ୁଥିବେ ଆଉ ଏଇଟା ଢାପା ମାନେ ଢୁଇକ ଢପା ହେବା, ବଡ଼ ନାନୀ ସାନ ନାନୀଙ୍କର କାନରେ ମନ୍ତ୍ର ଦେବେ। ତ କର୍ଣ୍ଣ ମନ୍ତ୍ରଟା ବି ମାନେ ଗୁରୁ ମନ୍ତ୍ରଟା ବି ପୁରା ଭଗବାନ ସାଙ୍ଗେ ସମାନ, ଘଣ୍ଟ ଶଙ୍ଖ ହୁଲୁଲି ବାଜିକରି ହେବା। ଆଉ ଏଇଟା ମାନେ ଆଜି ଗୃହସ୍ଥା ଗୁରୁ କରବାର୍ କଥା, ଯେହେତୁ ମୁଁ ତ ବାବା ଗୁରୁ କରିଛେଁ, ଆମର୍ ଗୁରୁ ବି 5 ତାରିଖ ଆସିବେ, ଏଇଟା ତାଙ୍କର ଭିଡ଼ିଓ ବି ଯାଇପାରେ। ତ ବହୁତ ମାନେ ବହୁତ ଭଲ୍ ଲାଗ୍ସି। ଖଜା, ମିଠି, ମିଠା, ନଡ଼ିଆ, ବସ୍ତ୍ର ସବୁ ଦାନ, ଯାହା ଗୁରୁଙ୍କୁ ଯାହା ଦେଲେ ତ ଛୋଟ ଏ, ତ ଦିଆହେସି ସେଇଟା ବାଧ୍ୟ। ମାନେ ଗୋଟେ ମଣିଷ ଜୀବନ ନେଇଛୁ ବୋଲେ ଗୁରୁ ମନ୍ତ୍ରଟା ଜରୁରୀ ଏ। ଆମର ତ ବ୍ରାହ୍ମଣ କାଷ୍ଟରେ ଆମେ ନେସୁଁ। ଆଉ ଦେଖୁନ୍ ଆଗ୍କେ।
ତୁଇ ଇଟା କାଁ ମୋର୍ ଭିଡ଼ିଓ ସୁଟିଂ ମୋର୍ କ୍ୟାମେରା କାଁ ଦିଅ।
ତ ଯେହେତୁ ମୁଇଁ ବ୍ଲଗିଂ କରୁଛେଁ ତ ସବୁ ତ ଭିଡ଼ିଓ ଦେମି। ମୋର୍ ହଜବେଣ୍ଡ ବୋଲଛନ୍, ଏଇଟା କାଣା ଭିଡ଼ିଓ କ୍ୟାମେରା କରୁଛୁ ଯେ A to Z ତକ୍ ପୁରା ଦେବୁ? କାଲି ମଉଲା ଭାରର ସବୁ କଲୁ, ଆଜି ଫେର୍ ଏଇଟା କରବୁ, ତାର୍ ପରେ ଫେର୍ ଚାର୍ କର୍ମ ହେବା, ଚାର୍ କର୍ମ ପରେ ହଳଦୀ ଗଂସନ ହେବା, ଭୋଜି ଖାଇବେ। ମୁଇଁ କହିଲି ହଁ, ନିଶ୍ଚୟ ଭାବରେ କର୍ମି। ତ ଏଇଟା ମନ୍ତ୍ର ଦଉଥିସନ୍, ବ୍ରାହ୍ମଣ ବି ପଢ଼ୁଥିବେ, ବ୍ରାହ୍ମଣ ପଢ଼ୁଥିବେ ଆଉ ସବୁ ଫେର୍ ଦାନ ଦେବେ। ମାନେ ଫେର୍ ବଡ଼ ନାନୀ ମୋର୍ ଶ୍ୱଶୁରଙ୍କୁ ଗୁରୁ କରିଛନ୍, ପରମ ଗୁରୁ, ସେଟା ଫେର୍ ଦାନ ଦେବେ। ଗଇଁ ବି ଆସିଛନ୍। ତ ଏଇଟା ମନ୍ତ୍ର ଦେଲା ପରେ ଫେର୍ ତାଙ୍କର କିଛି ନୀତି ନିୟମ କାଣା କାଣା ଅଛେ। ତ ଏଇଟା ଦେଖୁନ୍, ଫଳ ଧରାଲେ, ବସ୍ତ୍ର ଧରାଲେ ଆଉ ମୁଡ଼ିଆ ମାରଲେ କି 7 ଥର 8 ଥର ଲେଖା ମୁଡ଼ିଆ ମାରୁଥିସନ୍। ତାଙ୍କର କାକି ଶାଶୁ ନନା, ଆମର୍ ଘରର ସମସ୍ତେ ପରିବାର, ଚାରିଆଡ଼େ ଲୋକ ଥିଲେ। ବହୁତ ବଢ଼ିଆ, ମାନେ ବଡ଼ ଜାଗା ଥିଲା, ଥିଲେ ଜଣା ନାଇଁ ପଡ଼ତେ। ତ ଏଇଟା ବି ଦେଖୁନ୍, ନୂଆ ଶାଢ଼ୀଟେ ନାନୀ ପିନ୍ଧିଥିଲେ, ଯେନ୍ତାକି ମଉଲା ଭାର ଢୁକେଇକିରି ତାପରେ ଏଇଟା କରାହେଇଛେ। ପାର୍ଟ 1 ପାର୍ଟ 2 କରିଦେଇଛେ ବୋଲି ଅଲଗା ଲାଗୁଛେ। ତ ଏବେ ଫେର୍ ଚାର୍ କର୍ମ ହେବା ବୋଲେ ଫେର୍ ଗୋଟେ ଶାଢ଼ୀ ନାନୀ ବଦଲାବେ। ହଳଦୀରେ ସମସ୍ତେ ହଳଦିଆ ପିନ୍ଧମୁ ବୋଲୁ, ଅଧା ପିନ୍ଧଛନ୍ ଅଧା ନାଇଁ, ସେଟା ବି ଏନ୍ତା ହେଲା ହରବରିରେ, ଆମେ ତ ଲେଟ୍ରେ ଗଲୁ। ତ
ବ୍ୟାକଗ୍ରାଉଣ୍ଡ କ୍ଲିୟର କର।
ଏଇଟା କର୍ଣ୍ଣମନ୍ତ୍ର ତ ନେଇ ସାରିଲେ। ତ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରା, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଦଣ୍ଡବତ ଜୁହାର କରୁଛନ୍ ଆଉ କରବେ ବି, ଏଇଟା ନୀତି ନିୟମ ଏ। ଫିର୍ ସାତ ସାତ ଥର କରସନ୍। ଆଉ ଏଇଟା ସବୁଦିନ ଯେବେ ବି ମୁଡ଼ିଆ ମାରବେ ଏନ୍ତା ପାଦ ଧରିକିରି ଜୁହାର କରବେ। ଆଉ ବହୁତ ନୀତି ନିୟମ କାନୁନ ଥିସି। ତ ଏଇଟା ଯେହେତୁ ନାନୀ ଗୁରୁମା ହେଲେ, ତ ସେ ଗୁରୁ ବାପା ଆକ୍ଚୁଆଲି ଆତ୍ମାରୁ ଯାହାକେ ଭଲ୍ ଲାଗ୍ସି ତାକେ ଗୁରୁ କରବାର୍ କଥା। ସେଥିର୍ଲାଗି ଯିଏ ବି ସେଟା ହେଇଥାଉ, ନାନୀ ହେଇଥାଉନ୍, ଯିଏ ବି ହେଇଥାଉନ୍, ମାନେ ସମସ୍ତଙ୍କୁ ଗୁରୁ କରା ନାଇଁ ଯାଏ, ଯାହାକି ଆମକୁ ଆତ୍ମାରୁ ଭଲ୍ ଲାଗୁଥିସି ତାକେ ହିଁ ଆମେ ଗୁରୁ କରିପାରସୁଁ। ତ ଏଇଟା ମୁଇଁ ବସିଥିଲି, ଇନ ସର୍ଟ ଭିଡ଼ିଓ ଯାଇଥିବା ଏଇଟା ମାନେ। ଆଉ ମୁଇଁ ଭିଡ଼ିଓ କରବାରେ ହିଁ ମୁଇଁ ଖାଲି ଏଥିରେ ଯେହେତୁ ବ୍ଲଗିଂ ଏ, ଫୋନ୍ ଏନି ଟାଇମ୍ ଧରିଥିବେ ଆଉ ବ୍ଲଗିଂ କରୁଥିବେ, ଇଟା ହିଁ ଆମର୍ କାମ ଏ। ଯେତ୍କି ବ୍ଲଗର୍ ମାନେ ମୁଇଁ ଅଛୁ। ଏଇଟା ଚାର୍ କର୍ମ ଷ୍ଟାର୍ଟ ହେଇଗଲାନ। ଦେଖୁନ୍, ଏଇଟା ହୋମ ହେବା, ଦେନ୍ ଯାକି ନାହି କାଟବେ, ତାକୁ ଗୁରସ୍ ପିଆ ହେବା। ଗୋଟେ ଛୁଆଟେ ଯେନ୍ତା ଜନ୍ମ ହେସି, ଭାତ ଖୁଆ ହେବା। ଏଇଟା ହେଇଛି ଲଟକା, ମାନେ ଏଇ ଶାଢ଼ୀଟା ମାନେ ଛିଟକିଆ ହେଇଯିବା, ତାପରେ ନୂଆ ଶାଢ଼ୀ ବଦଲାବେ। ଆଉ ଏଇଟା ହୋମ ହଉଛେ। ମାନେ ସବୁ କର୍ମ କରାହେବା, ଯେନ୍ତାକି ଛୁଆର ଏକ୍ସିଆ, ଜନ୍ମ, ଭାତ ଖୁଆ। ଏଇଟା ନାହି କାଟିବେ ଦେଖୁନ୍। ନାହି ଯେନ୍ତା କଟା ହେଇଛି, ଛୁଆକେ ପୁରା ଦିଆ ହେଇକିନା ତାଙ୍କୁ କ୍ଷୀରି ବନାଇକରି ଖୁଆହେବା, ଭାତ ଖୁଆ ହେବା। ଆଉ ଏଇଟା ଦେଖୁନ୍।
ଓମ୍ ପୂର୍ବେ ସ୍ଥିତ ବ୍ରାହ୍ମଣ ବ୍ୟାନେତି ଚାଉଳି ମୁଖ ବ୍ୟାନେତି। ଓମ୍ ସମାନେତି, ଓମ୍ ପ୍ରାଣେତି ଅଦ୍ୟ ପଞ୍ଚ।
ତ ଗୋଟେ ଛୁଆ ଯେନ୍ତା ଜନ୍ମ ହେସି, ତାର୍ ଭାତ ଖୁଆ କରାହେସି, ତାକେ ତେଲ ମଖାହେସି, ତାର୍ ନାହି କଟାହେସି, ତାକେ ଏବେ ଆମେ ଭାତ ଖୁଆମୁ, ମାନେ କ୍ଷୀରି ବନା ହେବା। ଏଇଟା ମାଇମାନଙ୍କର କାମ ଏ, ମୋର୍ କାମ ଥିଲା ଇନୁ ଜାନା ଆନା ନାନା ନାନୀ ସମସ୍ତେ ଥିଲେ। ଧୁମଧାମରେ ପୁରା ମସ୍ତ ଲାଗୁଥିଲା ପୁରା। ଆଉ ତାପରେ ଏଇଟା ମାନେ ନାହି କାଟୁଛନ୍ ଦେଖୁନ୍। ଆଉ କାଟିକିନା ତାପରେ ତାଙ୍କୁ ଭାତ ଖୁଆହେବା। ଭାତ ଖୁଆ ହେଇସାରିଲା ପରେ ତାପରେ ତାଙ୍କୁ ଯେନ୍ଟା ବ୍ରତ ସବୁ କର୍ମ ମାନେ ତ କରାହେବା ଗୋଟେ, ମାନେ ଯେନ୍ଟାକି ପୁରା ରଖାହେସି, ଆଜିଠାରୁ ବ୍ରାହ୍ମଣ ହେଇଯିବେ। ଏଇଟା ଦେଖୁନ୍, ମୁଇଁ ଟିକେ ଗୁରସ୍ ପିଉଥିଲି।
କର ହୋ।
ସାତ ଥର ଗୁରସ୍ ପିଆବ, ପାଞ୍ଚ ଥର ମାଇ ହିସାବେ।
ନାଇଁ ଖାଏ, ନାଇଁ ଖାଏ ବୋଲ ଟିକେ।
ଗଇଁ ବି କେତେ ଖୁସ୍ ଅଛନ୍ ଦେଖୁନ୍, ଆମର୍ ସାନ ଜଇଁ ଆଉ ନାନୀ ବରୁ କରୁଛନ୍ ତାଙ୍କର। କେତେ ହାଇଟ୍ ଅଛନ୍ ମୋର୍ ଭଞ୍ଜା।
ଇଆଡ଼େ ଦେଖ ଭଞ୍ଜା, ଇଆଡ଼େ।
ହେଟା ତ ଭାତ ଖୁଆ ସରିଲା ଆମର୍, ମାନେ ଭାତ ଖୁଆ ବୋଲୁଛନ୍, ଗୁରସ ଏକ୍ସିଆ ସବୁ ଆମର୍ ସରିଗଲା। ଏଇଟା ଭାତ ଖୋଉଛନ୍ ଫିର୍ ମାମୁଁ ସମସ୍ତେ ବସିକିନା ଏଇଟା ଭାତ ଖୋଉଥିଲୁ। ନାନୀ ଦେଖୁନ୍, ହେଟା ଶାଢ଼ୀ ଚେଞ୍ଜ କରିକିରି ଆସିଥିଲି ନ। ଏଇଟା ହଳଦୀରେ ହେଇ ଗୁଟେ ଶାଢ଼ୀ ହିଁ ସମସ୍ତେ ପିନ୍ଧିମୁ। ଏଇଟା ଭୋଜି ହଉଥିଲା, ପନିର, ଛତି, ଡାଲି, ଭାତ, କ୍ଷୀରି, ମିକ୍ସ ତରକାରୀ ସବୁ ହେଇଥିଲା, ପାପଡ଼ ହେଇଥିଲା। ଆଉ ସମସ୍ତେ ଖାଇଲେ। ଆମେ ତ ଟିକେ ପଛେ ଖାଇମୁ, ଯେହେତୁ ଗନସନ ହଳଦୀ ଫିରି ଆଜିନି ହେଇଯିବା। ତ ଏଇଟା ତାଙ୍କର ପଡ଼ାରେ ଯେତ୍କି ଥିଲେ ତାଙ୍କର ଲୁକ ବାକ, କାକା ଶ୍ୱଶୁର ବୋହୂ, ମାମୁଁ ଶ୍ୱଶୁର ଘରର ସମସ୍ତେ, ଆମର ଫ୍ୟାମିଲିଟା ଯେତ୍କି ଆମେ 20, 25, 30 ଲୋକ ଯାଇଥିଲୁ, ଏନ୍ତା 100 200 ଲୋକର ଭୋଜି କରାହେଇଥିଲା କି ଜହ ବି ହେଇପାରେ। ତ ଏଇଟା ହଳଦୀ ମଖା ହେଇଗଲାନ ଦେଖୁନ୍।
ତୁମେ ଟିକେ ମଖ, ସେ ଟିକେ ମଖାବା।
ଏ ଅଂଶୁ, ଭଲସେ ଧର। ଧର। ଦେଖ, ନହେଲେ ତୋତେ ପୁରା ଉଠି କରି ମଖାବୁ, ଚଲସି ଯେ।
ଏଟା ତ ପାଞ୍ଚ ଥର ନା? ପାଞ୍ଚ ଥର ହେଲା ନା? ନାଗା, ମୁଁ ଟିକେ ଲଗାମି।
ଭଲସେ ଧରବୁ, ହାତ ଧୋଇଛୁ ବୋଲେ ଦେଖ। ଏ ଅଂଶୁ, ଆଉ ଟିକେ ଧର, ଧର, ଧର। ଭଲସେ ଧର। ଏ ଅଂଶୁ, ନାଇଁ ମାନୁ ଦେଖ। ଧର, ଆଉ ଧର।
ଏ ମୁଇଁ ଆଉ ବାକି ନା କରେ ମୁହେଁ।
ନାଇଁ, ନାଇଁ,
କିଛି ନା ହୁଏ।
ଦେଖ ଅଂଶୁ, ଧର, ହାତ ଧର, ଧର, ହାତ ଧର।
ତୋର ମାର ପଡୁ ଟିକେ, ତୋର ମାର ପଡୁ, ତୋର ମାର ପଡୁ।
ଏ ଅଂଶୁ, ଭଲସେ।
ଦେଖୁନ୍ ତ, ମୋର୍ ମୁହୁଁ ସାରା ଲଗେଇଦେଲେ, ପୁରା ଲିପଷ୍ଟିକ୍ ବି ମୋର୍ ହଳଦିଆ ହେଇଗଲା ଦେଖୁନ୍ ନ।
ଆଉ ମଖେଇ ଦିଦି ଦେଖ ତ ବୋଲେ ଆଉ।
ତ ଏଇଟା ମୋର୍ ବୁଇ ଭିଡ଼ିଓ କରୁଥିଲା, ମୋର୍ ଝିଅ, ସେ ଏନ୍ଜୟ କରୁଛେ ଆଉ ସେ ଭିଡ଼ିଓ ଉପରେ ବେଶୀ ଧ୍ୟାନ ନାଇଁ ଦେବାର, ହଲି ଯାଉଛେ ଥିଲେ କ୍ୟାମେରା, ଆପଣମାନେ ମାଫ କରବେ, କାହିଁକି ସେ ବି ଏନ୍ଜୟ କରୁଛେ ନା, ବୋଲେ ମତେ ଭିଡ଼ିଓ କରବାରେ ସେ ବି ହଲଚଲ କରିଦଉଛି, ଯେନ୍ଟାକି ପୁରା ମତେ ଆଉ ଭଞ୍ଜାକେ ଦୂରୁ ସିନା ଦେଖାତା, ଅଧା ମତେ ଦେଖଉଛେ, ଅଧା ଭଞ୍ଜାକେ ଦେଖଉଛେ, ଏନ୍ତା କରୁଛେ। ଆଉ ମୋର୍ ହଜବେଣ୍ଡ ତ ମାନେ ଇଏ ବା ସେ ପତା ଇ ବା ପୁରା ଭିଡ଼ିଓ କରିବୁ, ଏଇଠୁ କାଣା ଭିଡ଼ିଓ ସୁଟିଂ ଚାଲୁଛେ, ମୁଇଁ ନାଇଁ ପାରେ ବୋଲନ୍। ଆଉ ସେ ପଲେଇଯାନ୍ କେତେବେଲେ କେନ୍ତା କରିଦିଅନ୍ ଟିକେ। ସେ ବି ଆସବି ଆଜିନି। ହଳଦୀ ମଖା ତ ରସମ ହଉଛି ଏଇଟା। ଭଞ୍ଜା ଦେଖୁନ୍ ମୋର୍ କେଡ଼େ ସୁନ୍ଦରୁଟେ ଆନ୍ ବାଲ୍ ଅଛି, କେନ୍ତା ଦିଶୁଛି, କାଲି ଲାଡ଼ୁ ମୁଡ଼ା ହେଇଯିବେ। ତ ଏଇଟା ସମସ୍ତେ ଆମେ ହଳଦୀ ରସମ ହଉଛେ ଦେଖୁନ୍। ମୁଇଁ ଟିକେ ମେଟେଇ ଦେଲି ଆଉ ଫେର୍ ଲିପଷ୍ଟିକ୍ ଟିକେ ମୋର୍ ଦିଶଲା ହେଲେ ହଳଦିଆ ହେଇଯାଇଥିଲା। ଏଇଟା ତାଙ୍କର ବୋହୂମାନେ, କାକା ଶ୍ୱଶୁରର ବୋହୂମାନେ, ସୁନ୍ଦରୀ ସୁନ୍ଦରୀଟା ମାନେ ଏବେ ଏବେ ନ୍ୟୁ ମ୍ୟାରିଡ୍ କରିଛନ୍ ସବୁ। ଆଉ ଏଇଟା ମୋର୍ ଝିଅ ଦେଖୁନ୍। ସମସ୍ତେ ଏଇଟା ହଳଦୀ ମଖାମୁଖି ହେଲୁ ତ ଏତ୍କି ମଖେଇଦେଲି ଆଜି ନାନୀକେ ଆଉ ତାଙ୍କୁ ଦେରେନ୍କେ, ଜେଠାନୀକେ, ନାନୀକେ ଏତେ ମଖେଇଦେଲି ଯେ ପୁରା କହ ନାଇଁନ, ମାନେ ଅବସ୍ଥା ଖରାପ ହେଇଯାଇଛେ। ଆଉ ଏଇଟା ଦେଖୁନ୍ ସମସ୍ତେ ଅଛନ୍, ଏଇଟା ଫଟୋ ଫୁଟା ଟିକେ ହଉଛୁଁ। ଆଉ ଟିକେ ବି ହଳଦୀ ଅଛି, ଆପଣମାନେ ଦେଖୁନ୍, ସ୍କିପ୍ ନାଇଁ କରୁନ୍। ଚାର୍ କର୍ମ ଟିକେ।
ଫଟୋ ରହିଗଲା ନବ।
ହେ ଭଗବାନ, ଇ ତାକର ଗାଲୁ ନେଇଯ ଟିକେ। ଇ ତାକର ଗାଲୁ ଟିକେ ନେଇଯ। ଇ ଦେଖ, ଇ ତାକର ଗାଲୁ ଟିକେ ନେଇଯ। ଇ ତାକର ଗାଲୁ ନେଇଗଲେ ବି ଚଲବା ନାନୀ।
ମୁଁ ତ ଦେଖ।
ଏ ଭଗବାନ,
ମୁଡ଼େ ଲଗା ମୁଡ଼େ।
ହଳଦୀ। ହେ ଭଗବାନ। ବାବାରେ, ପପୁ ବହୁତ ମଖାସନ୍ ହଳଦୀ ତାଙ୍କର ବୋହୂମାନଙ୍କୁ। ଏଇଟା ମାମୁଁ ଶ୍ୱଶୁରଙ୍କର ପୁଅ ଆନ୍ ପପୁଟା। ଏ ମା, ଏ ଭଗବାନ। ନାଇଁ, କେନ୍ସି ନା ଲାଗି ନାଇଁ, ମୁହଁଟା ଧୋଇଦେବ ଖାଲି। ଭଲ ହେଲା, ଏ ନାନୀ, ଖାଇ ଥାଉ, କାମ ଦେବା। ଏ ବଢ଼ିଆ ଦିଶୁଛ, ଫଟୋ ବର ହେନ୍ତେ ଥାଉ, ହେନ୍ତେ ଥାଉ, ଏତେ ବଢ଼ିଆ ଦିଶୁଛ। ଏ ବୁଝା, ତୁଇ ବି ଦେଖୁ। ୱାଓ, ମସ୍ତ ଦିଶୁଛନ୍। ତ ମୁଇଁ ଆଉ ଭିଡ଼ିଓ ନାଇଁ କରି, ଆମେ ଫିର୍ ଖାନା ପିନା କଲୁ। କେତେ ଭିଡ଼ିଓ କରମି, ଆପଣ ଜାଣିଥିବେ, କ୍ଷୀରି ଖାଇଲା ଫଟୋ ଛାଡ଼ିଛେଁ, ଚାର୍ କର୍ମ ଫଟୋ ଛାଡ଼ିଲି। ଏଇଟା ରାତିରେ କାକରା କଲି, ଛାନୁଥିଲେ ନାନା ଆଉ କାକି ଗଢ଼ୁଥିଲେ, ବହୁତ କାମ ହେଇଛେ, ସେଟା ସବୁ ନାଇଁ ଦେଖି। ଏଇଟା ଘରକେ ଆମେ ପଲେଇ ଆସ୍ଲୁନ। ସାପଡ଼ାରୁ ଆମେ ଇନକେ କେନକେ ଆସ୍ଲୁ, ସରବାହାଲ ପଲେଇ ଆସ୍ଲୁ, ଯେନୁ ନାନୀ ଘର ନୂଆ ଘର ଅଛି। ତ ଇନୁ ଟିକେ କଥାବାର୍ତ୍ତା ଲାଗିକିନା ଟିକେ ଗୁଡ୍ ନାଇଟ୍ କର୍ମି। ଭଞ୍ଜା ଘରେ ସମସ୍ତେ ପଲେଇ ଆସିଛୁଁ ଆଉ ମୋର୍ ଶ୍ୱଶୁର। ଏଇଟା ଆମେ ପଲେଇ ଆସ୍ଲୁନ ଦେଖୁନ୍ ନାନୀ ଘରକେ। ଏଇଟା ତାଙ୍କର ନୂଆ ଘରେ, ଇନୁ ଆମେ ରେଷ୍ଟ କରମୁ। ବାପା ଅଛନ୍ ଇଦି, ମୋର୍ ହଜବେଣ୍ଡ ଆଉ ଦୁଇ ଭଞ୍ଜା ଆସିଛନ୍।
ପୁରା ସାର୍ଟ ପ୍ୟାଣ୍ଟ ସାରା।
ତ ଏଇଟା ଆମେ ନାଇଁ ଦେଖାବାର ତମକୁ, ଆମେ ଏଇଟା ପଲେଇ ଆସିଛୁ ବୋଲେ ଇନୁ ଅଛୁ। ଆଉ ଫେର୍ ସକାଲୁ ଆମେ ଯିମୁ, ବରୁ ଅଛେ। ଏଇଟା ତ ଆମେ ଚାର୍ କର୍ମ ଥିଲା, ତ ସକାଲୁ ଆମେ ବରୁ ନିକେ ଯିମୁ। ଆଉ ଇନୁ ଆରାମ ସେ ଏବେ ଶୁଇମୁ, ମସ୍ତ ରେଷ୍ଟ ନେମୁ, ବହୁତ ହି ଭଲ୍ ଲାଗ୍ବା। ଆମର ତ ହାଲତ ହିଁ ନାଇଁନ, ଆପଣମାନେ ଦେଖୁଥିବେ, ନା ବାଲ୍ର ହାଲତ ଅଛି ନା କିଛି। ମାନେ ଆଜି ଥିଲା ଚାର୍ କର୍ମ, ନା ଗୁରୁ କଲେ ଗନସନ, ଆଉ ମସ୍ତ ଅଲମୋଷ୍ଟ କାକରା ପିଠା ସବୁ ବନା ହେଲା। ମୁଇଁ ଯେନ୍ ହେନୁ କି ଭିଡ଼ିଓ ହିଁ କରି ନା ପାରୁଥାଇ, ଲୋକ ଏତେ ଭିଡ଼ ଥିଲେ ଆଉ ଲାଇଟିଂ ବିଲକୁଲ ନାଇଁ ଥାଏ। ସେଟା ତାଙ୍କର ପୁରୁଣା ଷ୍ଟାଇଲରେ ବନା ହେଇଛି ଘରଟା, ଆଉ ବୋଇଲେ ସେଥିର୍ଲାଗି ଟିକେ ଲାଇଟିଂ ନାଇଁ ଆସୁଥାଇ, ବାକି ଠିକ୍ ଠାକ୍ ଅଛେ। ତ ଇନୁ ଆମେ ରେଷ୍ଟ କର୍ମୁ, ଏନୁ ମଜା କର୍ମୁ। କାଲିର ଫିର୍ ବରୁର ବ୍ଲଗିଂ ଆପଣମାନଙ୍କ ନିକେ ଯିବା, ଆପଣମାନେ ଦେଖିବେ। ଟିକେ ୱେଟ୍ କରବେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଆମର ଚ୍ୟାନେଲ୍କେ ଲାଇକ୍ ସବସ୍କ୍ରାଇବ୍ ଜରୁର କରବେ। Okay, Baba, tata, love you, good night.